ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଏଠିକି ଭିଜିଟ୍ କରିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଭାରି ଜୋରସେ ଭୋକ ଲାଗିଲାଣି। ମୁଁ ବୋଉକୁ କହୁଛି ଖାଇବାକୁ ଦେ, କିଛି ଦେଉନି। କହୁଛି ରହ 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 ଟିକେ କହି। ଦେଖନ୍ତୁ, ସକାଳୁ ବସି କିଛି ନାହିଁ, ମୋବାଇଲ କେଞ୍ଚୁଛି, ଏଇଠି ବସିଛି, ବଟ୍ ଖାଇବାକୁ ମିଳୁନି। କ'ଣ କରିବି? ଖାଇସାରିଲା ପରେ ପ୍ଲାନ୍ ଅଛି ଟିକେ ବାହାରକୁ ଯିବି, ଇଟିଂ ଶୋ ପାଇଁ ଗୋଟେ କିଛି ଆଇଟମ୍ ଆଣିକି ଆସିବି, ଯେଉଁଟାକି ମୁଁ କିଣିକି ଆପଣଙ୍କୁ ଦେଖେଇବି କ'ଣ ଆଣିକି ଆସିବି। ହେଲେ ୟାର ଏବେ ବହୁତ ଜୋରସରେ ଭୋକ ଲାଗିଲାଣି। ଦେଖନ୍ତୁ, ବସିଛି ବାହାରେ, ଖାଇବାକୁ ମିଳୁନି। ଏ ଖାନେ को ଦେ ଦୋ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁମେ ଖାଇବାକୁ ଦିଅ ନାହିଁ। ବାବାରେ ବୋଉ ଆଡ଼େ ମୁଁ ବସିକି ଭିଡ଼ିଓ କଲିଣି ଖାଇବା ପାଇଁ, ଦେଖିଲା ବେଳକୁ ଖାଇବା ଏପର୍ଯ୍ୟନ୍ତ ଆସିକି ପହଞ୍ଚୁନି। ଜଲ୍ଦି ଆ, କ'ଣ ଜଲ୍ଦି ଜଲ୍ଦି I. ବାପ, ମୁହଁକୁ କ'ଣ କରି କ'ଣ ଆଣିକି ଆଇଥିଲୁ?
ଅଣ୍ଡା।
ଏ ଭଗବାନ, ଏଇ ସକାଳୁ ସକାଳୁ ଅଣ୍ଡା ଭାଜିକି ଆଣିଛୁ। ଛେନା ଗୁଡ଼। ହଉ, ତଥାପି ଇଏ ବି ମୋର ଫେଭରାଇଟ୍, ମୁଁ ଚଳେଇଦେବି। ଏ ଆଠୁ ରଦି ଚଳେଇ ଦେଇଛି। ଆଉ ଇଏ କ'ଣ ଦେଖିଲେ କେତେ ସୁନ୍ଦର ଲାଗୁଛି। ଟିକେ ଆପଣମାନଙ୍କ ପାଇଁ ଫାଷ୍ଟ ନିଅନ୍ତୁ। କାହାକୁ ଇଚ୍ଛା ଅଛି ଆଗେ ନିଅ, ଖାଇଦିଅ ଟିକେ, ନିଅ ନିଅ ନିଅ। ଫ୍ରେଣ୍ଡସ୍, ଖାଇବା ପାଇଁ ଅଣ୍ଡା ଦେଇଛି। ବର୍ତ୍ତମାନ ଅଣ୍ଡା ଖାଇବା। ହଁ, ଅଣ୍ଡା ଗେଣ୍ଡା ସବୁ ଖାଇକି ଉଠେଇଦେବି ମୁଁ। ମା, ଖାଇବୁ ତ? ହଁ, ଖା ଖା ଖା, ନେ ଖାଇ। ମୋ ଭାଣିଜୀ ଏଠି ଅଛି ମୋ ପାଖରେ, ନେ ଟିକେ ନେ। ଦେଖନ୍ତୁ, ନା କହୁଥିଲା, ଖାଇବାକୁ ପଳେଇ ପାଟି ପଡ଼ିବ ଦେଖିକି। ଏଠି ତୋ ମୁହଁଟା ଦେଖେଇ ଦେ, ଟିକେ ହାଇ କରିଦେଲୁ। ହାଇ, ତମ ନାଁ କ'ଣ ବେଟା?
ରାନୀ।
ରାନୀ। ଟଙ୍କା ପଇସାରେ ଭୁଲ ହୁଏନି। ତା ନାଁ ମୁଁ ଦେଇଛି ବନ୍ନି, ତା ନାଁ ହେଉଛି ରାନୀ। ସୋ ଚାଲନ୍ତୁ, ଆମେ ଅଣ୍ଡା ଖାଇବାର ଏନ୍ଜୟ ନେବା। ଆମ ଲାଇଫରେ ସକାଳ ଖାଇବାରେ କିଛି ରୁଟିନ୍ ନାହିଁ। ଯେତେବେଳେ ଯାହା ମିଳିଲା ତଢ଼ି ପକାଅ, ମାଡ଼ି ବସ। ଗମ। ବୋଉ, କେତେଟା ଅଣ୍ଡା ବାଡ଼େଇଥିଲୁ ଲୋ? ବୋଉ, କେତେଟା ଅଣ୍ଡା ବାଡ଼େଇଥିଲୁ? ହୁଁ, ତିନିଟା ଅଣ୍ଡା। ସୋ ଫ୍ରେଣ୍ଡସ୍, ଖତମ, ଅଣ୍ଡା ଖିଆ ସରିଲା। ଚାଲ ଯିବା, ପାଣିଟା ଦେଲୁ ଟିକେ ଝ ହ୍ୟାଲୋ, ଟିକେ ଧ। ବର୍ତ୍ତମାନ ଯିବା ଟିକେ ମାର୍କେଟ, ଦେଖିବା ଇଟିଂ ଶୋ ପାଇଁ କ'ଣ ଟିକେ ଆଣିକି ଆସିବା। ଚାଲ, ଲେଟ୍ ହେଲାଣି।
ଏଇଟା କିଛି କାମ ଧନ୍ଦା ନାହିଁ ଆଉ ଏଇଟା ଖାଲି।
ଚିଙ୍ଗୁଡ଼ି କେତେ ଲେଖା? 400 ଟଙ୍କା। ଏତେ ଛୋଟ ଛୋଟ ଦେଖିବା, ଆଉ ଟିକେ ବଡ଼ ବଡ଼ ଥାଏ। 400 ଟଙ୍କା, 400 ଟଙ୍କା କିଲୋ, 400 ଟଙ୍କା ଚିଙ୍ଗୁଡ଼ି। ଏ ସବୁ କି ମାଛ? ଇଲିଶି କୋଉଟା? ଏଇଟା ଇଲିଶି।
ହଁ, ଏବେ ସେଇ ଇଲିଶା ଆସୁଛି ଆଉ।
ଏଇଟା 400 ଟଙ୍କା ଲେଖା। ଏ ଭଗବାନ, ଆରଥର ନେଇଥିଲ ଏତେ ବଡ଼ ବଡ଼।
ଏଇଟା 450 ନେଇଥିଲା।
ଏତେ ବଡ଼ ବଡ଼ ଶିଙ୍ଗ ବାହାରିଥିବ ପୁରା।
ବିନା ନଡ଼ିଆ।
ଏଇଟା କି ମାଛ? ପମ୍ପଲେଟ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ମାଛଟା ତାର ଦାମ ହେଉଛି କିଲୋ 800 ଟଙ୍କା। ଇଏ ମଟନ ଉପରେ ଇଏ।
ତମେ କେତେବେଳେ କହିଲି, ତମେ କଣ ପାଇଁ ଠିଆ କରୁଛ ଏଇଠି? ବେପାର ଚଲେଇଲ।
ଠିକ ଅଛି।
ଜାମ୍ କରନ୍ତୁ।
ହଉ, ଆମେ ଏଇଠୁ
କେତେବେଳେ କହିଲି ତମେ?
ଆଉ କଣ କିଣିକି ଆଣିଛ ସବୁ ଖାଇବା?
ନାଳି ବାଲା ଦିଅ, ନାଳି ବାଲା। ବହୁତ ପାଣି ଅଛି, ଦିଅ।
ଏଇଟା ନେ।
ବେଶୀ ନଡ଼ିଆ ବାଲା।
ସୋ ଫ୍ରେଣ୍ଡସ୍, ଆମେ ଆଜି ନେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନେଇକି ରାନ୍ଧିକି ରୋଷେଇ କରିବା, ଓକେ ନା? ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି କିଣିଦେଲୁ। ଇଏ ହେଉଛି ଚିଙ୍ଗୁଡ଼ି। ଚାଲ, ଆଗ ରୋଷେଇ ହେବ। ଇଏ ଡିପିଟିଂ ଶୋରେ ରୋଷେଇଟା ଆସିବ, କିନ୍ତୁ ତା ପୂର୍ବଟା ଆପଣଙ୍କ ସାଙ୍ଗରେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଆଉ ଭାଣିଜୀ ଦୁଇ ଜଣ ଯାକ ଅଛି।
ଟିକେ ଦେଖେଇଦେଲୁ। ମାଛ ନେଇଗଲୁ। ଇଏ ହେଉଛି ମାର୍କେଟ। ଇଏ ଆମ ଗାଡ଼ି ପଛଆଡ଼େ ଥୁଆ ହେଇଛି। ଏଇ ଚାଲ, ଘରକୁ ଯିବା। ଇଏ ଦେଖେଇଦେ ଆମର ଏପଟେ ସବୁ ଏ ଏରିଆ ସବୁ ଗାଡ଼ି। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଏତେ ବାଟ ଆସିଛି, ଟିକେ ପଇଡ଼ ପାଣି ପିଇବନି? ପଇଡ଼ ପାଣି ଟିକେ ପିଇବ ନା? ପିଇବ ନା? ଆଉ ତ କିଛି ମିଳୁନି। ପଇଡ଼ କାଟୁ କାଟୁ ହାତ କଟିଯାଇଛି। କାହା ଭାଗ୍ୟରେ ଥିବ।
ସେ ଘୁଚି ଯାଅ, ଘୁଚି ଯାଅ।
ବେଶୀ ପାଣି।
ପୁରା ଓଭର ପାଣି ହେଇଗଲା, ଏଇଟା ପୋଲ ମାରିବାକୁ ପଡିଥାନ୍ତା, ପାଣି ପୁରା ବେଶୀ ପାଣି।
ଟ୍ରକ୍।
ଯାହା ଚାହିଁବ।
ହଁ, ପିଇ ଦିଅ। କଡ଼ିଂ ପୁରା ଶହେ।
ଏଇଟା ଗୋଟେ ପୁରା ଓଭର ପାଣି ରହୁଛି।
ହଁ, ଏ ଟିକେ ଭଲ ଅଛି। ଏ ମାମା ଆଣିଛି ବର୍ତ୍ତମାନ କ'ଣ ପଇଡ଼। ପିଇ ଦିଅ। କାମ ନୁହଁ।
ବୁଲେଟ ଆଜି ହେଲମେଟ ଧରିକି ଆସିଛି।
ରଖିଲ, 30 ଲେଖା ରଖିଲ।
କୋଉଠି?
ଭାଇ ଆମର 25 25 ଟଙ୍କା ଲେଖା ରଖିଲେ, 5 ଟଙ୍କା ଲେଖା କମେଇ ଦେଲେ। ଖୁସି ହେଇଯା, ବଲେ ବଲେ। ଚାଲ ଯିବା ଘରକୁ। ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଇଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଣ୍ଡ ଆମେ ଆଣିକି ଆସିଛୁ ପ୍ରନ୍, ମାନେ ଚିଙ୍ଗୁଡ଼ି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ତରକାରୀଟା ହେବ, ଏଇଟା ହେବ କ'ଣ ହେବ ଆମେ ଜାଣିନୁ, କିନ୍ତୁ ଏଇଟା ଆପଣଙ୍କୁ ଜଣାପଡ଼ିବ ଡିପି ଇଟିଂ ଶୋ ଭିଜିଟ୍ କଲେ। ସେଇ ଜାଗାରେ ଆସିବ ଚ୍ୟାଲେଞ୍ଜଟା। ଆଣ୍ଡ ଷ୍ଟେ ଟ୍ୟୁନ୍, ଲାଗି ରୁହନ୍ତୁ। ଡିପି ଇଟିଂ ଶୋ ବି ଭିଜିଟ୍ କରନ୍ତୁ। ସେଠି ସବସ୍କ୍ରାଇବ୍ କରିନାହାନ୍ତି, ସେଠି ବି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଦେଖା ହେବା ଡିପି ଇଟିଂ ଶୋରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family. ତୁ ବାଛିବୁ ନା ବାପା ବାଛିବେ? ବାବା, ଗୋଟେ ପିସ୍ ଦେଖେଇଦେଲ କଲେ ବଢ଼ିଆ ଭାବରେ ଟିକେ। ସେଇଠି ସେଇଠି ହାଡ଼ ଦେଖ।
ଏ ଦେଖ, ଚିଙ୍ଗୁଡ଼ି, ଗୋଟା ଚିଙ୍ଗୁଡ଼ି ଫ୍ରାଏ ହବ ଆଜି ଭିଡ଼ିଓରେ।
ଓ ହଁ, ଗଲଦା ଚିଙ୍ଗୁଡ଼ି ଏ ସାଇ ସାଇରେ ଖେଳ ହବ ଆଜି। ଆଉ କିଏ ଖାଇବା?